ସିଏ ମୋ ପାଇଁ ଜୀବନ। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହେଉଥିଲେ? ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମୋତେ 27 ବର୍ଷ ହେଇଛି ବୋଲିକିରି? ସିଏ ମୋ ପାଇଁ ଜୀବନ। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରୁଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇବି, ସବୁଦିନ ହେଇ ରହି ବୋଲି କହିଲେ। ସେ ଟୋଟାଲି ମନା କରୁଥିଲେ। ତା ବାପା ମା ତାକୁ ଔଷଧ ମହନି କରିକିରି ଏ 3-4 ଦିନ ଭିତରେ ଏଭଳିଆ କରିଛନ୍ତି।
ଆପଣ ଥାନାକୁ କାହିଁ ଟଣେଇଛନ୍ତି?
ଥାନାକୁ ଟଣେଇଛନ୍ତି କାହିଁକି ନା ତା ବାପା ମା ସେ ପୁଅଟାକୁ ଗୋଟେ ମୁହୂର୍ତ୍ତ ସେ ଘର ଭିତରୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି। ମୋତେ ଗଲା ମାନେ କହୁଛନ୍ତି ହାଣିଦେବି, ମାରିଦେବି, ଜାଳିଦେବି, ପୋଡ଼ିଦେବି ବୋଲି କହୁଛନ୍ତି। ପୁଅ ପିଲାର ବୋପା ମା, ତୁ ଭୁବନେଶ୍ୱର ଏରିଆ ଛାଡ଼ି ପଳା, ହଟିଯା ବୋଲି କହୁଛନ୍ତି। ଲାଇଫ୍ରୁ ହଟିଯା ବୋଲି, ମୋ ପୁଅ ଲାଇଫ୍ରୁ ହଟିଯା। ମୋତେ ଯାଚୁଛନ୍ତି କେତେ ଟଙ୍କା ତୁ ନେବୁ, ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫ୍ରୁ ହଟିବୁ। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଆଚ୍ଛା, ଆପଣଙ୍କର ପ୍ରଥମ ବିବାହରେ କିଛି ପିଲା ଛୁଆ ହେଇଛି?
ପ୍ରଥମ ବିବାହରେ ପିଲା ଛୁଆ 2ଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ। ସିଏ ତାର ତା ବାଟରେ, ସିଏ ମୋ ବାଟରେ, ମୁଁ ମୋ ଏଇ ସାଙ୍ଗ ପାଖରେ।
ଆପଣ ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣକୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି?
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର 2ଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଆପଣ ଛୁଆ ଦୁଇଟା ଏখানে ଅନାଥ ହେଇଗଲା ଭଳିଆ ରହିଯାଇଛନ୍ତି ମା ବିନା।
ମୋ ହଜବେଣ୍ଡ ଅନ୍ୟ ବାହା କରୁଛନ୍ତି, ତା ବାପା ଅଛି, ତାଙ୍କ ପାଇଁ ଅନାଥ କ'ଣ ପାଇଁ ହେବେ? ତା ବାପା ଅଛନ୍ତି ନା।
ଆପଣ ଛୁଆ କଥା ମନେ ପଡ଼େନି?
ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା କଥା?
କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି। ମୁଁ ଆଉ କିଛି କହିପାରିବିନି।
ଶଙ୍ଖା ସିନ୍ଦୁର ଫୁଲ ନେଇକି ଆସିଛନ୍ତି।
ମୁଁ ତାଙ୍କୁ ଆଲୋକ ଭୋଳକୁ, ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି।
କୋଉଠି ବାହା ହେବେ? କୋଉଠି ବାହା ହେବେ?
ଏଇଠି ଥାନା ଆଗରେ ବାହା ହେବି।
ସେ ଯଦି ଆପଣଙ୍କୁ ଭଲ ପାଉଥିଲେ, କୋର୍ଟ ମ୍ୟାରେଜ କେମିତି କଲେ?
କୋର୍ଟ ମ୍ୟାରେଜ କରିବା ପାଇଁ ପୁରା ସରି ଯାଇଥିଲା ଆଜ୍ଞା। 50,000 ଟଙ୍କା ଉଠେଇକି ଆଣିକିରି ବାକ୍ସରେ ରଖିଥିଲି, ଆଧାର କାର୍ଡ଼, ଡକୁମେଣ୍ଟ, ଓକିଲ ଠିକ୍ ସରିଥିଲା। ସେ ପୁଅ ରାତି ରାତି ତା ବୋପା ମା ସହିତ କଥା ହେଲା। ତା ବୋପା ମା ଆସିକି ଆମ ସାହିରେ ରହିଲେ। ରାତି ରାତି ଘରୁ ତାଲା ଭାଙ୍ଗିକିରି ଲୁଚିକି ପଳେଇଲା।
ଆଚ୍ଛା, ଏଇ ପୁଅ ଯଦି ଏବେ ରାଜି ନ ହବ ବାହା ହେବା ପାଇଁ ତମକୁ?
ରାଜି ନ ହେଲେ ବି ମୁଁ ବାହା ହେବି।
ସେ ରାଜି ନହେଲେ ତମେ କେମିତି ବାହା ହେବ?
ମୁଁ ହେବି।
କେମିତି?
କାହିଁକିନା ମୋ ଜୀବନଟା ନଷ୍ଟ କରିଛି ସିଏ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରୁ।
ଆପଣ କହୁଛନ୍ତି ଆପଣ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ? ଏଇ ଆଲୋକ ଭୋଳ ମୋ ପାଇଁ ଭଲ। ମୋ ସ୍ୱାମୀ ତ ମୁଁ ତ ତାଙ୍କୁ ଛାଡ଼ପତ୍ର ରାଜି ହେବେ, ହେବେନି କାହିଁକି?
ଆଲୋକ ଭୋଳ ଯଦି ରାଜି ନହେଲେ?
ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହେଉଥିଲେ? ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମୋତେ 27 ବର୍ଷ ହେଇଛି ବୋଲିକିରି? କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କେଉଁ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି, 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କେଉଁଠି? ଲଭ୍ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି? ଯଦି ଗୋଟେ ପୁଅଟା ଯଦି ପୁଅଟାକୁ 30 ବର୍ଷ ହେଇଛି, ବଡ଼ ବଡ଼ିଆ ପୁଅ ଚାକିରି କରୁଛନ୍ତି, 30 ବର୍ଷରେ ଗୋଟେ 16 ବର୍ଷର ଝିଅଟା ବାହା ହେଇପାରୁଛନ୍ତି, ତାହେଲେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା ବାହା ହେଇପାରିବନି କାହିଁକି?
ସେ କ'ଣ ଆପଣ ସାନ?
ହଁ, ସିଏ ନିଜେ କହୁଛନ୍ତି, ତାଙ୍କର ID card ତାଙ୍କର ଆସୁଛି 24 ବର୍ଷ। ମୋତେ ହେଲାଣି 28।